ଦୀର୍ଘ 2 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ଉଦ୍ଧାର ହେଲା ଶାଳିଆ ନଈରେ ନିଖୋଜ ହୋଇଥିବା ବୃଦ୍ଧଙ୍କର ମୃତ ଶରୀର। ବାଣପୁର ଓ ବାଲୁଗାଁ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଆଜି ମୃତଦେହକୁ ଉଦ୍ଧାର କରିଛନ୍ତି କର୍ମଚାରୀ। ଶାଳିଆ ନଈରେ ଭାସିଯାଇ ନିଖୋଜ ଥିବା ଖୋର୍ଦ୍ଧା ଜିଲ୍ଲା ମାଣିକପୁର ଗ୍ରାମର ଚରଣ ବେହେରାଙ୍କ ମୃତ ଶରୀରକୁ ଅଗ୍ନିଶମ ବାହିନୀ ଠାବ କରିଛି। ଦୀର୍ଘ 2 ଦିନ ହେବ ଉଭୟ ବାଣପୁର ଓ ବାଲୁଗାଁ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ମିଶି ନଦୀରେ ନିଖୋଜ ହୋଇଥିବା ଚରଣଙ୍କୁ ଖୋଜୁଥିଲେ। ତେବେ ଆଜି ପୂର୍ବାହ୍ନ ସମୟରେ ନିଖୋଜ ଚରଣଙ୍କର ମୃତଦେହକୁ ଠାବ କରିଛନ୍ତି ଅଗ୍ନିଶମ କର୍ମଚାରୀ। ନଦୀକୁ ଶୌଚ ହେବା ପାଇଁ ଯାଇଥିବା ଚରଣ ବେହେରା ନିଖୋଜ ହେବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। 2 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ଖୋଜାଖୋଜି କରିଥିଲେ ମଧ୍ୟ ଚରଣଙ୍କର କୌଣସି ପତା ମିଳିନଥିଲା। ତେବେ ଆଜି ବେଙ୍ଗରାଜପଲ୍ଲୀ ଗ୍ରାମ ନିକଟରେ ଚରଣଙ୍କ ମୃତ ଶରୀର ଉଦ୍ଧାର ହୋଇଥିବାର ସୂଚନା ଦେଇଛନ୍ତି ଅଗ୍ନିଶମ କର୍ମଚାରୀ।
3 ଦିନ ହେଲା ଆମେ ବାଣପୁର ଆଉ ବାଲୁଗାଁ ଦୁଇଟି ଫାୟାର ଷ୍ଟେସନ ଲାଗି ରେସ୍କ୍ୟୁ ଅପରେସନ ଜୋରସୋର କରିଥିଲୁ। କାଲି କଲୁ, କୋଉଠି ପାଇଲୁନୁ। ପରଦିନ ବି କରିଥିଲୁ, ପାଇଲୁନୁ। ଆଜି ଯାହା ହଉ ବେଙ୍ଗରାଜପଲ୍ଲୀ ଗ୍ରାମ ବଡ଼ସାହି ତଳେ ଗୋଟେ ବାଉଁଶ ବୁଦା ତଳେ ଶବଟି ପଶି ଯାଇଥିଲା। ଆମେ ଖୋଜି ତାକୁ ବାହାର କରି ଦୁଇଟା ଷ୍ଟେସନର ଲୋକମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଉଦ୍ଧାର କରିକିରି ବର୍ତ୍ତମାନ ତାଙ୍କ ଘର ଲୋକଙ୍କୁ ଆମେ ହ୍ୟାଣ୍ଡ ଓଭର କରିବାକୁ ଯାଉଛୁ। ଆମ ଟିମରେ 7 ଜଣ, ବାଲୁଗାଁ ଟିମରେ 7 ଜଣ, ଆମେ ପୁରା 14 ଜଣ ଦୁଇଟା ଟିମ୍। ହଁ, ଗାଁର ଯୁବକମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ଆମକୁ ବାଟ କଢ଼େଇଛନ୍ତି। ଆମେ ଜାଣିନୁ ନା ପର ଗାଁ ପର ନଦୀ, ତେଣୁ ସେମାନେ ଆମକୁ ସାଙ୍ଗରେ ଯାଇଛନ୍ତି, ବାଟ କଢ଼େଇଛନ୍ତି। ଆମେ ସେଇ ବାଟେ ବାଟେ ତାଙ୍କରି ରାସ୍ତା କଥାରେ ଯାଇ ଯାଇକିରି ଆମେ।
ଗତ 20 ତାରିଖ ସକାଳ 6 ଘଟିକା ସମୟରେ ମାଣିକପୁର ଗ୍ରାମର ଚରଣ ବେହେରା ଶୌଚ ହେବା ପାଇଁ ଶାଳିଆ ନଈର ଜାମୁଆ ତୋଠକୁ ଯାଇଥିଲେ। ତେବେ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଚରଣ। ଖବର ପାଇ ବାଣପୁର ଅଗ୍ନିଶମ ବାହିନୀ ସକାଳ 7 ଘଟିକାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ବାଲୁଗାଁ ଅଗ୍ନିଶମ କର୍ମଚାରୀ ଏବଂ ବାଣପୁର ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଜାରି ରହିଥିଲା ସର୍ଚ୍ଚ ଅପରେସନ। ଅନ୍ୟପକ୍ଷରେ ଚରଣଙ୍କ ମୃତ ଶରୀର ଉଦ୍ଧାର ହେବା ପରେ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକ।
ଆମେ 3 ଦିନ ହେଲାଣି, ପ୍ରାୟ 3 ଦିନ ହେଲାଣି ଆମେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ପୁରା ଜାରି ରଖିଥିଲୁ। କୌଣସି ଜାଗାରେ ପାଉନଥିଲୁ, ପାଣି ବି ଅଧିକା ଥିଲା। ଆଉ ଏ ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ଏଭଳିଆ ରେସ୍କ୍ୟୁ ମୋ ଜୀବନରେ ଅପରେସନ କରିଛି, କିନ୍ତୁ ଏଇଭଳି ଗଛ ଦି ପଟକୁ ଓହଳିକିରି ରହିକିରି ଗଛ ନଦୀ ଭିତରେ ପଡ଼ିଛି, ସେଥିରେ ଅପରେସନ କରିବା ବହୁତ କଷ୍ଟସାଧ୍ୟ ଥିଲା। ତଥାପି ଆମେ 3 ଦିନ ଯାକ ଅପରେସନ କରି ବର୍ତ୍ତମାନ ବେଙ୍ଗରାଜପଲ୍ଲୀ ବଡ଼ସାହି ନିକଟରୁ ସେ ଚରଣ ବେହେରାଙ୍କର ଡେଡ୍ ବଡି ପାଇଲୁ।
ଆଜିର ରେସ୍କ୍ୟୁରେ ଆପଣ କେତେ ଜଣ କର୍ମଚାରୀ ସବୁ ସାମିଲ ଥିଲେ?
ଆମେ ଆଜିର ରେସ୍କ୍ୟୁ ଅପରେସନରେ ଆମର ବାଣପୁରର 7 ଜଣ ଗୋଟେ ଟିମ୍ ଏବଂ ବାଲୁଗାଁର 7 ଜଣ ଗୋଟେ ଟିମ୍, ଦୁଇଟି ଟିମ୍ ଆମେ ରେସ୍କ୍ୟୁ ଅପରେସନ କରି ଦୁଇଟି ଦମକଳ କେନ୍ଦ୍ର କର୍ମଚାରୀ ବହୁତ ପରିଶ୍ରମ କରି ଗଛ ଗୁଡ଼ିକ ସାଇଡରୁ କାଟି କାଟି ଆଉ ବାଉଁଶ ଗଛ ଭିତରେ ବୁଡି।
ଆଉ ଖବର ପାଉଛୁ ଯେ ମାଣିକପୁର ଗ୍ରାମର କିଛି ଯୁବକ ବି ଆପଣମାନଙ୍କ ସହିତ ଥିଲେ।
ହଁ, ମାଣିକପୁର ଲୋକମାନଙ୍କର ଯୁବକମାନେ ବହୁତ ଆମକୁ ସାହାଯ୍ୟ କରିଛନ୍ତି, ବାଟ କଢେଇ ନେଇଛନ୍ତି ସେମାନେ ଆମକୁ। ସେମାନେ ତାଙ୍କ ଏରିଆ ସେମାନେ ଜାଣିଛନ୍ତି। ଆମକୁ ସେମାନେ ଯୋଉଠି କହିଛନ୍ତି ଆମେ ସେଇ ଅନୁସାରେ ତାଙ୍କରି ପରାମର୍ଶରେ ଆମେ ଯାଇଛୁ। ରାସ୍ତା କୋଉ ରାସ୍ତା କଣ ଏଇଟା ଆମେ ଜାଣିନୁ, ନୂଆ ଆସିଛୁ, କିନ୍ତୁ ସେମାନେ ବହୁତ ସାହାଯ୍ୟ କରିଛନ୍ତି ଆମକୁ। ବହୁତ ଯୁବକମାନେ ମାଣିକପୁର କର୍ମ ଲୋକଙ୍କର, ଗାଁ ଲୋକଙ୍କର ବହୁତ ଧନ୍ୟବାଦ। ସେମାନେ ବି ସାହାଯ୍ୟ ନ କରିଥିଲେ ଆମେ ଏକୁଟିଆ ବି କିଛି କରିପାରିବୁନୁ।
ଆପଣମାନେ ଦେଖୁଥିବେ, ଆମେ ଆଜି ସେଇ କୋଠାରେ ଅଛୁ ଯୋଉଠି ଚରଣ ବେହେରା ସ୍ନାନ କରିବା ସମୟରେ ଗୋଡ଼ ଖସି ଭାସି ଯାଇଥିଲେ। ବାଣପୁରରୁ ରାକେଶ ସାହୁଙ୍କ report, Awaaz media.
Please subscribe Awaaz Media on YouTube and press the bell icon.